ଭଲ ଲାଗୁଛି। ଛାତିରେ ଯେଉଁ ପେନ୍ ହେଇଥିଲା, ଯେଉଁ ମେଡ଼ିସିନ ହେରିକା ଦେଇଥିଲେ, ପାଖାପାଖି ଅଳ୍ପ କମିଛି, କିନ୍ତୁ ଜୋରରେ କଥା ହେଇପାରୁନି କି ନିଶ୍ୱାସ ଠିକ୍ସେ ନେଇପାରୁନି। ଆଉ ହାତରେ ସବୁ ଗୋଡ଼ରେ ହେଇଛି।
ଏଇଠି ହାତରେ ତାଙ୍କର କ୍ଷତ ଚିହ୍ନ, ପୋଲିସ ମାଡ଼ର ଚିହ୍ନ। ଆଉ ଏଠି ବି ହେଇ ଦେଖନ୍ତୁ, ଜଣେ ଲୋକ ପ୍ରତିନିଧି, ଜଣେ ସରପଞ୍ଚଙ୍କର ଦେହରେ ପୋଲିସର କେମିତି ନିର୍ଯାତନାର ଚିହ୍ନ।
ହେଇଛି।
ତାପରେ ଆମେ ଆଜି ଯାଇଥିଲୁ ତୁମ ଗାଁକୁ। ଗାଁର ସମସ୍ତ ଲୋକ, ଆବାଳ ବୃଦ୍ଧ ବନିତା ସମସ୍ତେ ତମ ପାଇଁ ବହୁତ ଦୁଃଖିତ। ଆଉ ସମସ୍ତେ ଜଗନ୍ନାଥଙ୍କୁ ହାତ ଟେକିକି, ଆମେ ତ କାଲି ଭିଡ଼ିଓ ପୋଷ୍ଟ କରିବୁ, ଦେଖିବ, ଯେଉଁ ଆଶାର କିରଣ, SGTV, ତାପରେ ଇଏ ୟାଙ୍କର ଯତନ ତମର ଓଡ଼ିଶା ଗ୍ୟାଲେରୀ, ଏମାନେ ଆମେ ଭିଡ଼ିଓ ନେଲା ବେଳେ ସ୍ତ୍ରୀ ପୁରୁଷ ସମସ୍ତେ ହାତ ଟେକିକି ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଥାନ୍ତି, ଝିଅକୁ ଆମର ଶୀଘ୍ର ଫେରେଇ ଆଣ। ତୁମେ ଗାଁର ଏତେ ଉପକାର କରିଛ, ଲୋକମାନେ ଭୁଲି ପାରୁନାହାନ୍ତି। ସମସ୍ତେ ରାସ୍ତାକୁ ଚାଲି ଆସିକି ଯେଉଁ ଜନସେବା କେନ୍ଦ୍ର ଭଙ୍ଗା ହେବାରୁ ତୁମେ ପ୍ରତିବାଦ କରିଥିଲ ବିଡ଼ିଓଙ୍କୁ ଆଉ ପୋଲିସ ଆଗରେ, ତା ପ୍ରତିଫଳ ତୁମକୁ ଏମିତି ଦିଆହେଇଛି। ଆମର ମଧ୍ୟ ତୁମ ପ୍ରତି ସହାନୁଭୂତି, ସମବେଦନା ରହିଛି। ତୁମେ ଶୀଘ୍ର ଭଲ ହେଇ ବୀର ଦର୍ପରେ, ତମେ ଓଡ଼ିଆର ଝିଅ, ଓଡ଼ିଶାର ଝିଅ, ତୁମେ ଶୁକଦେଇ, ତୁମେ ଝାନ୍ସୀ ରାଣୀ, ତୁମେ ଦୁର୍ଗାବତୀ। ସେଇଆ ଭାବିକି କେବେ ବି ପଛକୁ ହଟି ଯାଅନି, କେବେ ବି କାହା ଆଗରେ ମୁଣ୍ଡ ନୁଆଇଁ ଦିଅନି। ହେଲା, ଶୀଘ୍ର ଭଲ ହେଇଯାଅ, ମନ ଟାଣ କର, ଯେମିତି ଯେଉଁ ରାସ୍ତାରେ ଯାଉଥିଲ ସେଇ ରାସ୍ତାରେ ଆଗେଇ ଚାଲ। ତୁମେ ଜିତିବ, ତୁମେ ହେବ ଓଡ଼ିଶାର ଜଣେ ବିଜୟିନୀ ଲୋକ ପ୍ରତିନିଧି। ଆମେ ତୁମକୁ ଏଇ ରୂପରେ ଦେଖିବାକୁ ଚାହୁଁ।
Thank you.
ହେଲା, ଧନ୍ୟବାଦ। ଭଗବାନ ତୁମକୁ ଶୀଘ୍ର ଭଲ କରି ଘରକୁ ଫେରି ନିଅନ୍ତୁ।